ତ welcome to local Bhubaneswar Marine Drive. ଏଇଟା ଭୁବନେଶ୍ୱରରୁ ଓନ୍ଲି ହେବ ବୋଧେ ସେଇ 30 ୟା 35 କିଲୋମିଟର୍ସରେ। ଏତେ ସୁନ୍ଦର ରୋଡ଼ ଆସିବ, ମାନେ ମସ୍ତ ମସ୍ତ ଫଟୋ ଆସିବ, ଯିବ ଟୋଟାଲ୍ ଖୁସି ହେଇକି। ବାକି ଏକୁଟିଆ ଆସିବନି, କିଛିଟା ସାଙ୍ଗମାନଙ୍କୁ ନେଇକି ଆସିବା ପାଇଁ ପୁରା ସୁନସାନ ରାଉଟ୍। ଆଉ ଟୋଟାଲ୍ ଡିଟେଲ୍ସ ରାଉଟ୍ର ପୁରା ଗୁଗଲ୍ ମ୍ୟାପ୍ ଲିଙ୍କଟା ମୁଁ ତଳେ ଦେଇଦେଇଛି। ଆସିବ, ବାକି ଅସନା ମସନା କରିବନି। ଯଦି ଖାଇବା ପିଇବା କରିବ, ଗୋଟେ ଜରି ଫରି କିଛି ଗୋଟେ ନେଇକି ଆସିଥିବ, ଟୋଟାଲ୍ କାର୍ରେ ନେଇକି ଯିବ। ଏଇଠି ଆସି ଜଙ୍ଗଲରେ ଫୋପଡ଼ା ଫୋପଡ଼ି କରିବନି। ଏଇ ଗୋଟେ ଖରାପ ଅଭ୍ୟାସ ମୁଁ ଦେଖିଛି ବହୁତ ଲୋକଙ୍କର। ଭାଇ, କାର୍ରେ ଗୋଟେ କ୍ୟାରି କର ଡଷ୍ଟବିନ୍ ବ୍ୟାଗ୍, ଯେଉଁଠି ଯାହା ଖାଇବ ପିଇବ ତାକୁ ସେଇ ଡଷ୍ଟବିନ୍ ବ୍ୟାଗ୍ରେ ପୁରାଅ, ଘରକୁ ନେଇକି ଯାଅ, ଘରେ ନେଇକି ପକାଅ ତାକୁ ଡଷ୍ଟବିନ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଲାଷ୍ଟ ୱିକ୍ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ସିକ୍ରେଟ୍ ଜଙ୍ଗଲ ରୋଡ୍ ଟ୍ରିପ୍। ବାକି ସେଇଦିନ ଆମେ କାର୍ରେ ଯାଇଥିଲୁ, ସେ ମୁଁ କିଛି କ୍ୟାମେରାଜ ଫ୍ୟାମେରାଜ ବି ନେଇନଥିଲି, ବ୍ଲଗ୍ଟା ହେଇନଥିଲା। ଆଜି ଆମେ ବାଇକ୍ରେ ଯିବୁ, ଭଲସେ ଗୋଟେ ଡିଟେଲ୍ ବାଲା ବ୍ଲଗ୍ଟା ହେବ। ଆଉ ହେଲମେଟ୍ର ଆଜି ଫାର୍ଷ୍ଟ ରାଇଡ଼୍ଟା ହେବ କ୍ଲାଇମ୍ବ କ୍ରାଇଅସ୍ ପ୍ରୋର। ଗୋପ୍ରୋଟା ଇନଷ୍ଟଲ୍ କରାହେଇଯାଇଛି, ଗୋପ୍ରୋ 8 ତାର ପୁରା ମାଉଣ୍ଟ ଫାଉଣ୍ଟ ଲଗେଇକି ସୁନ୍ଦର ସେ ଇନଷ୍ଟଲ୍ କରାହେଇଯାଇଛି, ମାଇକ୍ଟାକୁ ବି ଫିଟ୍ କରାହେଇଯିବ। ଯାହାକୁ ଏଇ ଲିଙ୍କଟା ଦରକାର, ମୁଁ ତଳେ ଡେସ୍କ୍ରିପ୍ସନ୍ରେ ପକେଇ ଦେଉଛି। ଆଉ ଏଇ ସିଡି ବୁଟ୍ସର ବି ଆଜି ଫାର୍ଷ୍ଟ ରାଇଡ଼୍, ପୁରା ଫିଟ୍ ବି ପରଫେକ୍ଟ ହେଉଛି। ପ୍ୟାଣ୍ଟଟା ଆଜି ମୁଁ ପିନ୍ଧିନି ରାଇଡ଼ିଂ ପ୍ୟାଣ୍ଟ, ଖାଲି ଗୋଟେ ଜିନ୍ସ ପିନ୍ଧିଦେଇଛି। ଦେଖିପାରୁଥିବ, ପୁରା ପରଫେକ୍ଟ ଫିଟ୍ ବି ହେଉଛି। ଯଦି ଏଇଟା ବି କାହାକୁ କିଣିବାର ଅଛି, ଲିଙ୍କଟା ମୁଁ ତଳେ ଡିସ୍କ୍ରିପ୍ସନରେ ପକେଇ ଦେଉଛି। ଆଉ ଆଜି ରାଇଡ଼୍ରେ ଆମେ ତିନି ଜଣ ବାହାରିବୁ। ମୁଁ ଯିବି ଜିଏସ୍ରେ, ବୁଲୁ ଭାଇ ସେଠୁ ଆସିଛନ୍ତି ତାଙ୍କ ଆଫ୍ରିକା ଟ୍ୱିନ୍ରେ, ଆଉ ଅଙ୍କିତକୁ ନେଇଯିବା, ସେ ତା ବୁଲେଟ୍ରେ। ତିନି ଜଣ ଯାକ ବାହାରିକି ସେ ରୋଡ଼ ଟ୍ରିପ୍ଟା ସାରିକି ଜଲ୍ଦି ଆସିଲା ପରେ ଅଫିସ୍ ବାହାରିବେ। ଚାଲ ଶୀଘ୍ର ଶୀଘ୍ର, let's go with the ride.
ସକାଳ 5:30 ଆଣ୍ଡ 5:30ରୁ ସାଙ୍ଗେ ସାଙ୍ଗେ ପୁରା ଖରା ହେଇଯାଉଛି। ବୁଲୁ ଭାଇ ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚି ବି ଯାଇଛନ୍ତି। ରେଡ଼ି?
କଣ?
ହୋ ହୋ।
ନୂଆ ହେଲମେଟ୍ ଲାଗିଛି ତାହେଲେ। ଆସନ, ଆଗକୁ ଟିକେ ଆସ।
ଏ ଗାଡ଼ିକୁ ହଲେଇବା ପୁରା କଷ୍ଟ।
ଭାରି ବହୁତ ଆଉ।
ଭାରି ପୁରା ଆଉ।
କେବଳ ପ୍ରୋବ୍ଲେମ ହଉଛି ଭାରି ଗାଡ଼ି।
ଭାରି ଆଉ।
ଏଇଟା ବି ଲୋ ଅଛି ନା ସେ?
ଏଇଟା ଲୋ ସସ୍ପେନସନଟା। ଏଇଟା ଏକ୍ସଟ୍ରା ପଇସା ଦେଇକି ଇମ୍ପୋର୍ଟ କରାହେଇଛି ଅଲଗା, ସେ ପୁରା ସ୍ପେସିଆଲ, ପୁରା ଲୋ ସସ୍ପେନସନ ହିଁ ଲୋ। ଏଇଟା ହେଲା ଲାଷ୍ଟ ଲୋଏଷ୍ଟ ମଡେଲ ପୁରା, ମାନେ ପୁରା ତଳ ଯାଏ।
ଏଇଟା 820 କହୁଛ?
ଏଇଟା 820ରୁ ଆହୁରି ଇଏ, ଏଇଟା 780 ପାଖାପାଖି।
ତାହେଲେ ଗ୍ରାଉଣ୍ଡ
ଏଇଟା ବସୁନ, ତମ ଗୋଡ଼ ପୁରା ପାଇଯିବ।
ଗ୍ରାଉଣ୍ଡ କ୍ଲିୟରେନ୍ସ ତାହେଲେ କମି ଯାଇଥିବ।
ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ କମିବ ନା, ସସ୍ପେନ୍ସନ ତ ଲୋ ହେଲା।
ଲୋ ସସ୍ପେନ୍ସନ ପ୍ରୋବ୍ଲେମ ସେ। ଇରେ ଭାଇ!
ପୁରା ପାଇ ହଁ, ପୁରା ପାଇଲା ନା, ଗୋଡ଼ ବି ପୁରା ପାଇଲା ନା।
ଟ୍ୱିନ୍ ତ କମ୍। ଏଇଟା ବଢ଼ିଆ ଅଛି।
ଲୋ ସସ୍ପେନସନ ତ କ'ଣ, ଗୋଡ଼ଟା ପାଇଲେ କ'ଣ କନଫିଡେନ୍ସ ବି ବସିଯିବ।
କନଫିଡେନ୍ସଟା
କନଫିଡେନ୍ସଟା ଆସିଯିବ, ତା ଦେହରେ ତ ଗୋଡ଼ ପାଉନଥିବ। ତାହେଲେ ଆମେ ଏବେ ବାହାରି ଯାଇଛୁ। ଆମକୁ ଏକ୍ଜାକ୍ଟ ଲାଗିବା କଥା ଏବେ ଅଧଘଣ୍ଟା ପାଇଁ। ରାସ୍ତା ଟିକେ ଏବେ ଭିଡ଼ ଥିବ, ଯେହେତୁ ଗାଁଳିଆ ଏରିଆଟା। ବାକି ରୋଡ଼ଟା ତ ଜବରଦସ୍ତ। ଆମେ ଲାଷ୍ଟ ଥର କାରରେ ଯାଇଥିଲୁ। ମୁଁ ତୁମକୁ ପୁରା ରାଉଟ୍ଟା କହିଦେବି ଆଉ ରାଉଟ୍ର ଟୋଟାଲ୍ ମ୍ୟାପ୍ଟା ମୁଁ ତଳେ ପକେଇଦେବି। ଲାଷ୍ଟ ନେକ୍ସଟ ଟାଇମ୍ ଆମେ ଆସିଲେ ସେନାଟାକୁ କନେକ୍ଟ କରିଦେବି। ମୋ ସେନା 50 ଆର୍ଟା ବି ଆସିଯାଇଥିବ, ସେଇଟା ଇନଷ୍ଟଲ୍ କରିଦେଲେ, ବୁଲୁ ଭାଇଙ୍କ ସାଙ୍ଗେ କନେକ୍ଟ କରିଦେଲେ ଗୋଟେ କାମଟା ଗୋଟେ ଛିଡ଼ିବ। ନହେଲେ ଏଇ ଯେଉଁ ଗାଡ଼ିରେ ସେନା ଇଣ୍ଟରକମ୍ଟା ନ ଲାଗିଥିଲେ ଜମା ରାଇଡ଼ ବେଳକୁ ଏକୁଟିଆ ଗଲେ ଠିକ୍ ଅଛି, ମିଶିକି ତମେ ରାଇଡ଼ କରୁଥିବ ମାନେ ପାଗଳା ହେଇଯିବ, ରହି ରହି ଖାଲି କଥାବାର୍ତ୍ତା ହେଉଥିବ। ନେକ୍ସଟ ଫ୍ଲାଇଟ୍ଟା କୋଣାର୍କ, ନେକ୍ସଟ ଫ୍ଲାଇଟ୍ଟା କୋଣାର୍କ, ନରୱେ, ତାପରେ କୋଣାର୍କ। ଆଉ ନରୱେ, କୋଣାର୍କ ଆଉ ପୁରୀ, ଏଇ ତିନିଟା ଲିଷ୍ଟରେ ବାହାରିଲି। ଆଉ ଗୋଟେ ଆମେ ବି ସାଇକେଲର ରୋଡ଼ ଟ୍ରିପ୍ଟା ପ୍ଲାନ୍ କରୁଛୁ। କେତେ ଗୁଡ଼ା ଜୋନ୍ ବି ଦେଖା ହେଇଛି। ଖାଲି କାର୍ର ଗୋଟେ ଭଲ ଗୋଟେ ଫିଟମେଣ୍ଟଟା ହେଇଗଲେ ସେ କାମ ଶେଷ ହେବ, ତାପରେ ସାଇକେଲଟା ବି ବାହାର କରାହେବ। ଆଉ ଏଇ ରାସ୍ତାରେ ପୁରା ସିଧା ସିଧା ଗଲା ପରେ ଆସିବ ସେଇ ଯେଉଁ ଏବେ ୱାଇ ବାଲାଟା, ସେଇଠୁ ତୁମକୁ ରାଇଟ୍ ଯିବାର ଅଛି, ଲେଫ୍ଟ ନ ନେଇକି ରାଇଟ୍। ଏ ଶଳା ହାଇୱେରେ କାହିଁ ଏତେ ହମ୍ପସ ବନାନ୍ତି କେଜାଣି। ବାସ୍, ଏଇଠୁ ଏବେ ଲେଫ୍ଟ ରାଇଟ୍ ଯେଉଁ ଦୁଇଟା ଆସିଲା, ଏଇଠୁ ତମକୁ ଏବେ ରାଇଟ୍ ଯିବାର ଅଛି, ରାଇଟ୍। ଏଇପଟେ ଗଲେ ବାଙ୍କି, ଏଇପଟେ ଗଲେ ଆଠଗଡ଼। ଏପଟେ ଯାଉଛି ବି ଢେଙ୍କାନାଳ, ଆଠଗଡ଼, ମୁଣ୍ଡାଳି ବ୍ରିଜ। ଆମେ ସେ ମୁଣ୍ଡାଳି ବ୍ରିଜରୁ ତାପରେ ଲେଫ୍ଟ କଟିକି ସିଧା ସିଧା ଯିବା। ଦେଖିବା କ'ଣ ବୁଲୁ ଭାଇ ଗୋଟେ କହିଲେ କି ଧଳା ଲାଇନ୍ରେ ଚଲେଇବ, ଶଳା ଖସିଯିବ ଯଦି ଢିସ୍କିଉ ଟୋଟାଲ। ଓକେ, ଏଇଠୁ ଆସିଲା ଦୁଇ ପଟ ବାଟ ଗୋଟେ ସିଧା, ତମକୁ ଏଇ ଯେଉଁ ଲେଫ୍ଟଟା ନେବାର ଅଛି, ଏଇଟା ହେଲା ମେନ୍। ଏଇଠୁ ଷ୍ଟାର୍ଟ ହେଲା ଆମର ଜଙ୍ଗଲ ରାସ୍ତା। ଇଏ ଦେଖଉଛି ମ୍ୟାପ୍ରେ କନ୍ଦରପୁର ରୋଡ, ବାକି ଏଇଟା କନ୍ଦରପୁର ନୁହଁ, କନ୍ଦରପୁର ତ ସେପଟେ ଜଗତସିଂହପୁରରେ ଅଛି, ବାକି ଏଇଟା ଆଉ ଗୋଟେ କନ୍ଦରପୁର ମେ ବି। ବାକି ଏଇଠୁ ପୁରା ସିଧା ଷ୍ଟ୍ରେଚଟା ଏତେ ସୁନ୍ଦର ହେଇଛି। ମୁଁ ସେଦିନ ଆସିଥିଲି, ଆଗକୁ ଯାଇକି ରହିଯା ଦେଖେଇବି। ରୋଡ ଦେଖ, ଓହୋ ହୋ ସୁନ୍ଦର, ପୁରା ଜଙ୍ଗଲ, ସେଇପଟରେ ପାଣି, ଏପଟରେ ଗଛ, ଏପଟେ ପୁରା ଘଞ୍ଚ ଜଙ୍ଗଲ। ଏଇଠି ହାତୀ ଫାତି ପଳେଇ ଆସନ୍ତି, ସେ ପାଇଁ ବେଶୀ ଲେଟ୍ରେ ଆସିବ ନାହିଁ। ରାସ୍ତା ପୁରା ଜବରଦସ୍ତ ଆଉ ଥଣ୍ଡା ସୁଲସୁଲିଆ ପବନ। ଆମେ ତ ପୁରା ସକାଳୁ ସକାଳୁ ପଳେଇ ଆସୁ। ତମକୁ ଯଦି ଆସିବାର ଥିବ ସକାଳୁ ସକାଳୁ ଆସିବ, ବାକି ଏକୁଟିଆ ଆସିବନି। ଏ ଜାଗାଟା ବେଶୀ ଟିକେ ସୁନସାନ, ଗାଁ ଅଛି ବାକି ସୁନସାନ ଯେହେତୁ ବେଶୀ ଆସିବନି ଏଇଠି। ମୋତେ ଆକ୍ଚୁଆଲି ପ୍ଲେନ୍ ରାସ୍ତା ଦରକାର, ମୋତେ ଟୁରିଂ ହିଁ ମଜା ଲାଗେ। ସିଧା ସିଧା ଚାଲିଥିବ ଗାଡ଼ିଟା ଏମିତିଆ ସୁନ୍ଦର ରାସ୍ତାରେ, ଓହୋ ହୋ, ଆସିଲା ଏଇଠି ଦି ଚାରିଟା ଯଦି ଫଟୋ ନ ଉଠିଲା ଆଉ ଲାଭ କ'ଣ? ସୁନ୍ଦର। ଆମେ ଏଇ ରାସ୍ତାରେ ଆସିଥିଲୁ ବୋଧେ 2 ବର୍ଷ ତଳେ, ସେତେବେଳେ ତ ବହୁତ ବେଶୀ ସୁନସାନ ଥିଲା, କେହି ବି ଏଇ ରାସ୍ତାରେ ନଥିଲେ, ଆଉ ରାସ୍ତା ବି ସେତେବେଳେ ପୁରା ଚିକ୍ ଚିକ୍ ଥିଲା। ଏବେ ବି ବଢ଼ିଆ ଚିକ୍ ଚିକ୍ ଅଛି, ବାକି ରାସ୍ତାଟା ମାନେ ହେଇଛି ଖତରା। ଆଉ ଏଇଟା ପୁରା ସିଧା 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 ଗଲେ ଆଗରେ ଯାଇକି ତମେ ବହୁତ ଗୁଡ଼ା ମୟୂର ବି ଦେଖିପାରିବ। ବେଶୀ ଆଗକୁ ବାକି ଯିବନି ପୁରା ସିଏ, ନହେଲେ କେହି ନଥିବେ ସେଇ ବାଟରେ। ଆଉ ଏଇ ଯେଉଁ ରାସ୍ତାଟା ଭୁବନେଶ୍ୱରରୁ ଏକ୍ଜାକ୍ଟଲି ହେବ ସେଇ 30 କି 35 କିଲୋମିଟର୍ସ, ତାଠୁ ବେଶୀ ନୁହଁ। ଆରାମସେ ତମେ ଆସିକି ଯାଇପାରିବ, ଯିବା ଆସିବା ହାର୍ଡ଼ଲି ଘଣ୍ଟେ ଖଣ୍ଡେ ଲାଗିବ। ଆଉ ଏଇଠୁ ତ ପୁରା ଷ୍ଟାର୍ଟ ହେଲା ଆମର ନକଲି ମେରାଇନ୍ ଡ୍ରାଇଭ୍। ଆଉ ବାକି ମେରାଇନ୍ ଡ୍ରାଇଭ୍ଠୁ ଗୋଟେ ବେଶୀ ସୁନ୍ଦର ହେଇଛି ରାସ୍ତାଟା, ଆଗକୁ ଯାଇକି ଦେଖିବ ବହୁତ ହି ବେଶୀ ସୁନ୍ଦର ହେଇଛି। ଷ୍ଟାର୍ଟ ହେଲା କ୍ଲିଫ୍, ଦେଖ ଏପଟେ ପାଣି, ଏପଟେ ପାହାଡ଼, ଜଙ୍ଗଲ, ଆଉ ମଝିରେ ପୁରା ରାସ୍ତା। ନଜାରା ମାନେ ମତେ ଲାଗୁଛି ମୁଁ ୟୁଏସ୍ ପଳେଇ ଆସିଛି। ଗୋଟେ ପଟେ ପାହାଡ଼ ଥାଏ, ଗୋଟେ ପଟେ ପାଣି ଥାଏ, ମଝିରେ ପୁରା ସୁନ୍ଦର ରାସ୍ତା, ଆଉ କେହି ନଥିବେ। ସେଇଟା ସବୁଠୁ ବେଷ୍ଟ, କେହି ନଥିବେ ରାସ୍ତାରେ। ଓହୋ ହୋ, କି ପାହାଡ଼! ଡ୍ରୋନ୍ ଯଦି ଏଇଠି ନ ଉଡ଼େଇବ ଆଉ କୋଉଠି ଉଡ଼େଇବ? ଆଜି ଡ୍ରୋନ୍ଟା ମୁଁ ନେଇକି ଆସିଛି, ଯେହେତୁ ବ୍ୟାଗ୍ଟା ବଡ଼ ଅଛି, ଆ ଦେହରେ ଆମର ଟପ୍ ବକ୍ସ ବି ଅଛି, ଡ୍ରୋନ୍ଟା ଆଜି ଆଣିଛି। ଆଉ ଏଇଠି ଗୋଟେ ମନ୍ଦିରଟା ବି ଅଛି, ତମେ ଆସିକି ନମସ୍କାର କରିଦେଇ ଯାଇପାରିବ। ସେଇଦିନ ଏଇଠି ବି ପୁରା ବାଲିଯାତ୍ରା ହେଇଯାଇଥିଲା। ଟିକେ ଟର୍ଣ୍ଣିଂ ପ୍ରାକ୍ଟିସଟା କରାହବ ଏବେ।
ମୁଁ ଗୋଟେ ଭିଡ଼ିଓ ଟର୍ଣ୍ଣିଂ ପ୍ରାକ୍ଟିସଟା ସୋମକୁ ମାନେ ଦିଆହବ ଆଇଡ଼ିଆ ଯେ କେମିତି ମାନେ ଟର୍ଣ୍ଣିଂ କରିବ।
ମୋର ତ ମେନ୍ ଡର ହେଲା ପଡ଼ିବା। ଥରେ ଯଦି ପଡ଼ିଲି ମାନେ ମୋ ମୁଣ୍ଡରେ ସେଇଟା ପୁରା ଏମିତି ଷ୍ଟ୍ରାଇକ୍ କରିଯାଏ, ତାପରେ ମୁଁ ଜମା ଆଉ ଗାଡ଼ି ଚଲେଇ ପାରିବିନି।
ହଁ, ତ ଦେଖ, ହଁ ନା, ତ ଜିନିଷ ହେଲା ଆଡଭେଞ୍ଚର ବାଇକ୍ ମାନେ ଆଡଭେଞ୍ଚରର ଫାଷ୍ଟ ବେସିକ୍ ରୁଲ୍ ହେଉଛି it has to fall। କାରଣ ଯଦି ତମ bike ନ ପଡ଼ିବ, ହଁ ଶୁଣ, ଯଦି ବାଇକ୍ ତମର ନ ପଡ଼ିଲା ତାହେଲେ ତମେ ଜାଣିବନି ତାକୁ ଉଠେଇବା।
It has to fall. ମଲା। ହଁ, ଉଠେଇବାଟା।
ଆଉ ମନେ ରଖ ସବୁବେଳେ ମାନେ adventure riding is always about survivability। ମାନେ ତମେ ଏକା ଅଛ, କୋଉଠି ଫସ, ଛୋଟ ଜିନିଷ ଏଇଠି ଗୋଟେ।
ହଁ, ତମେ ଏଇ ଗାଡ଼ିଟା ଯଦି ତମେ ଆଗକୁ ନେଇଗଲ ପଛକୁ କରିହେଉନଥିବ, କ'ଣ ମଣିଷ ଖୋଜିବ କି?
ହଁ, ଏକ୍ଜାକ୍ଟଲି। ତ ତମେ କ'ଣ କରିବ ଦେଖ, ତମେ ପାର୍କିଂ କଲା ବେଳକୁ ସେମିତି ପ୍ଲାନ୍ କରି ରଖିବ।
ହଁ, କି ମୁଁ ବାହାରି କରିପାରୁଥିବି,
ମାନେ ଧର ଏମିତି ଗୋଟେ ସ୍ଲୋପ୍ ଅଛି, ଆମେ କ'ଣ କରୁଛୁ ସବୁବେଳେ ଗଲୁ ସ୍ଲୋପ୍ରେ ଏମିତି ରଖିଦେଲୁ, ବାହାରିଲା ବେଳକୁ ତିନି ଜଣ ଖଣ୍ଡେ ପିଟିଛୁ ନା, ଦେଖିଲୁ ସ୍ଲୋପ୍ ସେପଟକୁ ଅଛି, ଗାଡ଼ି ଖୋଲିଲ, ପଛକୁ ନେଇକି ରଖିଲ।
ତାପରେ କରିବାର ନାହିଁ। ତମେ ଆଗରୁ ଉପରେ ଆଗରୁ ପ୍ରି ପ୍ଲାନିଂ ଦରକାର, ଆଉ ପ୍ରି ପ୍ଲାନିଂ ପୁରା।
ତ ତମକୁ ପ୍ଲାନ୍ଟା ଭଲ କରିବାକୁ ପଡ଼ିବ।
ଆଉ
ଆଉ ଦେଖ ଗାଡ଼ିଟା ଦେଖ ଏଇନେ ସେପଟକୁ ଅଣେଇକି ଅଛି, ସବୁବେଳେ ସେ ୱେଟ୍ଟା ଇଏ କରୁଥିବ।
ହଁ, ୱେଟ୍ଟା ଏପଟକୁ ରହିଲେ ସେପଟକୁ, ସେପଟକୁ ରହିଲେ ଏପଟକୁ।
ଦେଖ ମୁଁ ଦି ଆଡ଼କୁ ଓହ୍ଲା, you can ଦେଖ ତମେ ଏପଟେ ବି ଓହ୍ଲେଇ ପାରିବ। ଆଉ ସବୁବେଳେ ଶୁଣ, ଫ୍ରଣ୍ଟ ବ୍ରେକ୍ଟା ମାରିକି ହିଁ ଚଢ଼ିବ, ମାରିକି ଓହ୍ଲେଇବ।
ଓ, ଆଗକୁ ପଳେଇବ ଏଇ ଗାଡ଼ି।
ଯଦି ଇନକେସ୍ ଟିକେ ଗଲା ମାନେ ଷ୍ଟାଣ୍ଡ ଉଠିଯିବ ନା।
ଓକେ, ଆଉ ଗିଅର ତ ରଖା ହେଇଥିବ ଆଉ।
ଦେଖ ତମେ ଏମିତି ବି ଉଠି ପାରିବ।
ହଁ
ଦେଖ ଏଇନା ଆକ୍ଚୁଆଲି କ'ଣ ହଉଛି, ସେପଟକୁ ବହୁତ ନଈକି ଅଛି, ଆଉ ଏଇ ଗାଡ଼ିରେ କ'ଣ କଲେ ସସ୍ପେନସନ୍ ହେଲା ବହୁତ ସାକ୍ ବେଶୀ, ମାନେ ଏମିତି କଲା ମାନେ ଦେଖ କମୁଛି।
ହଁ, ଓ ସାଙ୍ଗେ ସାଙ୍ଗେ
ହଁ, କିନ୍ତୁ ତମେ ସେପଟକୁ ବି କେମିତି ଓହ୍ଲେଇବ, ଏଇ ହାତରେ ୱେଟ୍ଟା ରଖିବ। ଦେଖ ଏଇ ହାତରେ ୱେଟ୍ ରଖିଲ, ହେଲା, ଏପଟକୁ ଓହ୍ଲେଇଲି।
ଓ ଏପଟକୁ ଓହ୍ଲେଇବାକୁ ହେଲେ।
ଦେଖ ତ ଗାଡ଼ିର ୱେଟ୍ଟା ସବୁବେଳେ ସେଣ୍ଟର ରହିଲା, ସେଇଟା ଇମ୍ପୋର୍ଟାଣ୍ଟ।
ହଁ,
ଦେଖ ବାଇକ୍ଟା କ'ଣ କଲ ତମେ ସେ ସାଇକେଲ ହିସାବରେ ଭାବିବ, ଖାଲି ୱେଟ୍ ଅଛି, ୱେଟ୍ଟା ଟିକେ ମୁଣ୍ଡରେ ରହିବ। ଆଉ ଦେଖ ଯିଏ ସର୍ଟ ହାଇଟ୍ ତା ପାଇଁ ମାନେ ଦେଖ ସର୍ଟ ହାଇଟ୍ ମାନେ ଟିକେ ଡିସଆଡଭାଣ୍ଟେଜ ତ ଅଛି, କିନ୍ତୁ ତମକୁ ସେଇଟା ଟିକେ ସ୍କିଲ୍ରେ କରିବ।
ସେଇ ଡରଟା ମୁଣ୍ଡରୁ ମେନ୍ ହେଲା କି ୱେଟ୍ର ଡରଟା ବାହାର କରିବାର ଅଛି। ୱେଟ୍ ଡରଟା ବାହାରିଗଲେ ସରିଲା।
ଦେଖ ଏଇଟା ହେଲା ନାରୋ ରୋଡ ହେଲା, ଗଲ
ଏ ଗଲା ଗଲା ଗଲା, ପଡ଼ିଲା ପଡ଼ିଲା ପଡ଼ିଲା।
ହେଲା, ୱେଟ୍ଟା ବାଲାନ୍ସ କର, ଦେଖ।
ଏ।
ଦେଖିବାକୁ ଡର ଲାଗୁଛି।
ହେଲା।
ମୋ ମୁଣ୍ଡ ବୁଲେଇଲାଣି ଦେଖି ଦେଖି।
ଆଉ ଯଦି ସର୍ଟ ଥିବ ତମେ ବସିକି ବି କରିପାରିବ ସେମିତି।
ଓକେ, ରେଷ୍ଟଟା ଟିକେ ଦବାର ଅଛି ଆଉ।
ତମକୁ କଣ କି ଦେଖ, ମେନଲି ମାନେ
ଡରଟା ବାହାର କର, ମେନ୍ ହେଲା ଡରଟା କାଢିବ ଆଉ।
ହଁ, ତମକୁ କଣ କହିଲ, ୱେଟ୍ଟା ସବୁ ଟିକେ ତଳୁ କରିବାକୁ ପଡିବ।
ମାନେ ଚଲେଇକି ଯୋଉମାନେ ଗେଡା ଥାନ୍ତି ସେମାନେ ଏମିତି କରନ୍ତି, ଚଲେଇକି ପଳେଇବେ, ତାପରେ ଚଢିବେ ସାଇକେଲ ପୁରା ଆଉ।
ହଁ, ଏଇଟା ମୁଁ ଜୀବନରେ କରିପାରିବିନି।
ତମେ ତ ପାରିବ, ତମ ଗୋଡ ଲମ୍ବା ଅଛି। ମୁଁ ଉଠିଲା ବେଳକୁ ଗାଡି ପଡିଯାଇଥିବ।
ସାଇକେଲ ୱାନ୍ ସାଇଡ୍ ଚଲେଇ ପାରୁନି, ବାଇକ୍ କଣ ଚଲେଇବି?
ଆଫ୍ରିକାନ ଟ୍ୱିନ୍ଟା ବାକି ସାମ୍ନାରୁ ଖତରା ଦେଖାଯାଉଛି ନାଇଁ? ନର୍ଥ ଇଷ୍ଟ ଇଣ୍ଡିଆଟା ଆଗେ କରିବା ଆଉ।
ନର୍ଥ ଇଷ୍ଟ ଶୁଣ, ମୁଁ ଏଇନେ ବାଇକଟା ଆଣିଛି ଆକ୍ଚୁଆଲି ରଖିକି ଯିବି।
ମୋର ମେଘାଳୟଟା ବାକି ରହିଯାଇଛି ମୋର।
ବୁଝିଲ କି?
ନର୍ଥ ଇଷ୍ଟଟା କରିବା ଆଗେ।
ସେଇଆ ଯେ ଏଠୁ ନର୍ଥ ଇଷ୍ଟ ଆମେ ଯିବା।
ନର୍ଥ ଇଷ୍ଟଟା କରିଦବା।
ନର୍ଥ ଇଷ୍ଟ କର, ଆଣ ଗାଡ଼ି ଆଣିଲା।
ହଁ, ଯିବା। ବେଶୀ ଲମ୍ବା ରଖିବାନି।
ଅଫ ରୋଡ ନାହିଁ।
ବେଶୀ ଲମ୍ବା ରଖିବାନି।
ନା ନା।
7-8 ଦିନ ଭିତରେ ରଖିଦେଇକି ଆସିଯିବ।
ଏଇଠୁ ବାହାରି ଆଉ ମୁଁ ଏଇନେ ଏଇଟାକୁ ରଖିକି ଯିବି ଏଠି, ଏଇଠୁ ଯେତେବେଳେ ଯିବା।
ହଁ, ଯିବା, ଏଇଠୁ ନେଇକି ପଳେଇବା ଆଉ। ଯାହା ହବ ଏଇ ବର୍ଷ ହବ।
ଏଇ ବର୍ଷ।
ନେକ୍ସଟ ବର୍ଷ ହେଲା ଆଉ ହବନି। ଥରେ କରୋନା ଭାଇ ଭ୍ୟାକ୍ସିନ ଆସିଗଲେ ଭାଇ ପାର, ତାପରେ ସବୁ କାମ ତାପରେ ଷ୍ଟାର୍ଟ ହେଇଯିବ ସବୁ। ଯେତେବେଳେ ଯାଏଁ ଏଇଟା ଅଛି ସେତେବେଳେ ଯାଏଁ ରହିକି ସବୁ ଟ୍ରିପ୍ ଗୁଡ଼ା ସାରିଦବା।
ରାଇଟ୍।
ଆଉ ଏଇଟା ବି ଅଛି ନା, ଏଇଟା ପୁରା ଉଚ୍ଚା କରିଦେଲେ, ଇଏ ପୁରା ଉଚ୍ଚା ହେଇଗଲେ ଆଉ ଜମା ହାୱା ବାଜିବାର ଚାନ୍ସ ନାହିଁ।
ଗରମ ହବ।
ଭଲ ଅଛି, ଭଲ ଦେଖାଯାଉଛି। ବଡ଼ ନା ଛୋଟ?
ଆଜ୍ଞା।
କୋଉଟା ବେଶୀ ବଡ଼ ଦେଖାଯାଉଛି, କୋଉଟା ଛୋଟ ଦେଖାଯାଉଛି?
ଏଇଟା ବଡ଼ ନା।
ଆଗରେ କଣ ଅଛି ଭାଇ?
ଆଗରେ କ'ଣ ଅଛି କ'ଣ?
ମାନେ କଣ ମାନେ?
ଏମିତି ଘେରା ମାରିବାକୁ।
ହଁ, ପୁରା ବୁଲିବାକୁ ଭଲ।
ଗାଁ ଏଇଠୁ କିଛି ଡେରି ପରେ ବୋଧେ ଗାଁ ଷ୍ଟାର୍ଟ ହେଇଯିବ। ଆଗରେ କ'ଣ ଅଛି ଗୋଟେ?
ପାହାଡ଼ ଅଛି। ପାହାଡ଼ ଅଛି, ଭଲ ଇଏଟା ଅଛି, ଫଟୋ ଉଠେଇବାକୁ।
ହଉ ଚାଲ ତାହେଲେ ସେ ଆଗକୁ ଯିବା ଆଉ। ଚାଲ, ଆଉ ଥରେ କହିବାକୁ ପଡ଼ିବ, ଆ ପାଇଁ କ'ଣ ଦରକାର ଏକ୍ସଟ୍ରା?
ବଖରା ଏକ୍ସଟ୍ରା ଘର।
ଓ, ବଖରା ଏକ୍ସଟ୍ରା ଘର ଦରକାର ପାର୍କିଂ ପାଇଁ ଖାଲି। ସିଏ ପୁରା ପଶି ପଶିକି ତାର ରିସର୍ଚ୍ଚ କରିସାରିଲେଣି କୋଉଠି କ'ଣ କ'ଣ ଅଛି।
ଚାବି ଆମେ ଠିଆ ହେଇଯିବା କଣ ପାଇଁ? ଆମେ ତ ପଳେଇଥିଲେ ପଳେଇଥାନ୍ତୁ, ଦେଖିବି ବୋଲିକି ଚାବିଟା କୋଉଠି ଲାଗିବ?
ହଉ, ତମେ ୱେଟ୍ କରିଛ କି କହିବି ମୁଁ କୋଉଠି ଚାବି ଲାଗିବ? ଦେଖୁନ, ଚାବି ମୋ ଭାଇ ଜମା ନାହିଁ। ମୁଁ ଚାବି ଆଣିନି, ଘରେ ଛାଡ଼ି ଦେଇକି ଆସିଛି। ଯଦି ଚାବିଟା କହିଦବ ଗାଡ଼ିଟା ତମର। ମୁଁ ପଳେଇ, ମୁଁ ଏଠୁ ଚାଲି ଚାଲି ଯିବି, ଟୋଟାଲ ଚାଲି ଚାଲି ଯିବି, ନହେଲେ ଜଣ ସାଙ୍ଗେ ବସିକି ଯିବି।
ଚାବିଟା କୋଉଠି କହ, ଗାଡ଼ିଟା ରଖିବି।
ସେ କହୁଛନ୍ତି ଚାବିଟା କୋଉଠି କହ, ଗାଡ଼ିଟା ରଖିବି।
ନଜର କର, ନଜର କର, ଚାବି ଆମେ ପାଇବାନି ନା, ଗାଡ଼ି ରଖିବି।
ଚାବି ପାଇଲେ ମୁଁ ସିଧା ଆଉ ଜଣ ସାଙ୍ଗେ ବସିକି ଯିବି, ଗାଡ଼ିଟା ସେ ନେଇଯିବେ। କୋଉଠି ଚାବି ଲାଗିଲା? ମୁଁ ଖାଲି ଚିପି ଦେଲି। ଚାବି କୋଉଠି? ଚାବି ନାହିଁ ନା ସେଇଠି?
ନା, ହେଇଟା ଅନ୍ ଅଫ୍ ହଉଛି।
ଅନ୍ ଅଫ୍ ତ ତମେ ବି ଅନ୍ ଅଫ୍ କରିଦବ ନା।
କରିକି ଦେଖାଅ, କରିକି ଦେଖାଅ।
କାଇଁ ଚାବି କାଇଁ?
ଏଇଟା ତ
ସେଟା ଅନ୍ ଅଫ୍ ନା, ଚାବି କାଇଁ?
ନାଇଁ, ତାଙ୍କ ପକେଟରେ ସେ ହାତ ମାରିଛନ୍ତି।
ନା, ପକେଟ କିଛି ହାତ ମାରିନି।
ମାରିଛ।
ଧନ୍ୟବାଦ। ଲୋକ ଟେନସନ ହେଇଗଲେ, ଚାବି କୋଉଠି? ତିନିଟା ବ୍ରେକ୍ ଅଛି କି?
ହଁ, ଏଇଟା ଗୋଟେ ତଳେ ଗୋଟେ ବ୍ରେକ୍ ଅଛି। ଏଇଟା ହଉଛି ତମର ହ୍ୟାଣ୍ଡ ବ୍ରେକ୍, ଯେମିତି ଆମ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍।
ଓ, ସେପଟଟା ଗୋଟେ ହ୍ୟାଣ୍ଡ ବ୍ରେକ୍।
ହଁ, ଲକ୍ କରିବ।
ମାନେ ଏଇଟା ବି ହ୍ୟାଣ୍ଡ ବ୍ରେକ୍, ସେଇଟା ବି ହ୍ୟାଣ୍ଡ ବ୍ରେକ୍।
ହଁ, ନା, ଏଇଟା ତ ଏଇଟା ତମର ଫ୍ରଣ୍ଟ ବ୍ରେକ୍ଟା ଯାହା ରେଗୁଲାର, ସେଇଟା ହଉଛି ପଛର ହ୍ୟାଣ୍ଡ ବ୍ରେକ୍।
ହଁ। ଓକେ।
ତା ରିଜନ ହେଲା କଣ, ମାନେ ତମେ ଦେଖ, ତମେ ଗାଡ଼ି କଣ ଏନେ ଧର ସ୍ଲୋପ ରଖୁଛ, କ୍ଲଚରେ ଛାଡ଼ି ଦଉଛ, ଛାଡ଼ିଦେଲେ ଗିୟର ଲକ୍ ହେଇକି ରହିଲା। ଆ ଦେହରେ ସବୁବେଳେ ନ୍ୟୁଟ୍ରାଲ।
ହଁ, ଇଏ ରେଭ୍ ବି କରିପାରିବନି।
ମାନେ ଆ ଦେହରେ ଗିୟର କିଛି ରହିବନି। କିଛି କରିପାରିବନି।
ଅଟୋମେଟିକ ହେଇଗଲା ମାନେ ପାଠ ଅଲଗା। ଆଉ ଏ ହେଲମେଟଟା ବାକି ପୁରା ଗାଡ଼ି ସାଙ୍ଗେ ମ୍ୟାଚ୍ କରିଗଲା ନାଇଁ? ପୁରା ମ୍ୟାଚ୍ କରିଗଲା।
ତ ବହୁତ ଲୋକ ପଚାରିବେ ରାସ୍ତାରେ, ଏଇଥିରେ ସବୁ କଣ ଅଛି?
ହଁ, କଣ ଅଛି ଆ ଦେହରେ? କପଡ଼ା ପତ୍ର ନେଇକି ଯାଉଛ କି?
ତମେ ଆକ୍ଚୁଆଲି ଲଦାଖ ଯିବ ଯଦି ନା, ଲଦାଖରେ ସାଇଡ୍ ପ୍ୟାନେଲ ଲଗେଇବନି।
ଓକେ।
ସାଇଡ୍ ପ୍ୟାନେଲ ଟିକେ ଯାହା
ଆମେ ଗଲେ ତ କାର୍। ମୁଁ କେବେ ବି ଏକୁଟିଆ ବାଇକରେ ମୁଁ ରୋଡ ଟ୍ରିପ୍ କରେନି। ମୁଁ ଯିବି ମାନେ କାର୍ ଗୋଟେ ଯିବ, ବ୍ୟାକଅପ୍ କାର୍ଟା ନିହାତି ଦରକାର ଆମର।
ଗାଡ଼ି, ହଁ। ଲଗେଜ କ୍ୟାରି କଲେ ନା ଗାଡ଼ିରେ ଆଉ କିଛି ମଜା ପୁରା
କିଛି ଆଉ ରହିବନି। ମୁଁ ଦେଖିଲି ସେଇଆ ନା।
ଗୋଟେ କାର ସ୍କର୍ପିଓ ଗୋଟେ ଥିଲା, ଆଉ ହିମାଲୟାନରେ ଯାଇଛି।
ତାହେଲେ ସେମିତି ପ୍ଲାନ୍ କରିବ।
ହଁ, କାର୍ ଯିବ, ଗୋଟେ କାର୍ ଦରକାର। ମୁଁ ଦେଖିଲି ନା, ଆ ଦେହରେ ଯୋଉ ପ୍ୟାନିୟର ଲାଗିଯାଇଛି ଟିକେ ଓଜନ ଲାଗୁଛି। ମାନେ ମୋ ଗାଡ଼ିଟା ମୁଁ ବସିଗଲି, ମତେ ପୁରା ହାଲକା ହାଲକା ଲାଗିଲା।
କେଟିଏମ୍ ର ଅଧିକା ଚାଲିବ।
କେଟିଏମ୍ ର?
କେଟିଏମ୍ ଠୁ ଅଧିକା ଜୋର ଚାଲିବ।
ଓ, କେଟିଏମ୍ ଠୁ ଅଧିକା ଜୋର ଚାଲିବ। କ୍ଲିୟର କହୁନ ନା। ନା, କେଟିଏମ୍ ଠୁ ଏଇଟା ସ୍ଲୋ ଚାଲିବ।
କେଟିଏମ୍ଟା ବେଶୀ ସ୍ପିଡ୍ ଟିକେ। ଉଠିଯା, ସାଇଡ୍ ହେଇଯାଅ, ନହେଲେ ତମେ ସ୍ପିଡ୍ରେ ପଳେଇବ। ଆମେ ପା ଏଇଥର ମୁଁ ଜାଣିଗଲି, ଏବେ ଗାଡ଼ି କିଣିଲେ ସବୁବେଳେ ସାଇଡ୍ ବାଇ ସାଇଡ୍ ରଖିଦେବ, ଯୋଉ ଗାଡ଼ି ଗୁଡ଼ା ପସନ୍ଦ ସାଇଡ୍ ବାଇ ସାଇଡ୍ ରଖିଦେବ। ନହେଲେ ତ ମୁଁ ସେଇଦିନ ଡାଇରେକ୍ଟ ଯାଇ କହିଲି, ମୁଁ କହିଲି ଜିଏସ୍ ମ ଏ ଜିଏସ୍ କାମ ନୁହଁ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଫଟୋ ପଏଣ୍ଟ। ଏଇଠି ପାହାଡ଼ ହେଇକି ଅଛି, ପାଖରେ ତମେ ବସିକି ପାରିବ। ଆଗରେ ଯାଇ ରହିବ, ତମକୁ ଦେଖେଇଦେବୁ। ବୁଲେଇବା ହେଲା ଗୋଟେ ବଡ଼ ଟେନସନ୍। ଏଇ ରାସ୍ତାଟା ଏଇଠି ସରିଯାଉଛି, ଏଇଠି ଲେଖା ହେଇଛି ତମେ ଆଗକୁ ଯିବା ଦରକାର ନାହିଁ, ଆପରେ ଟୋଟାଲ ଗାଁ ଆସିଯିବ, ଏଇଠି ରହିଯିବ। ଏଇଠି ଗୋଟେ you turn ଅଛି, ସିଧା ଆସିଲା ଗୋଟେ ଟି ଜଙ୍କସନ୍, ଏଇଠି ଲେଖା ହେଇଛି ମୁଣ୍ଡଳି 8 କିଲୋମିଟର୍ସ। ଏଇଟା ହେଲା ଏଣ୍ଡ ରାସ୍ତାଟା ତାର। ଏଇ ରାସ୍ତାର ପୁରା ଡିଟେଲ୍ଡ ରାଉଟ୍ ପ୍ଲାନ୍ଟା ମୁଁ ତଳେ ଦେଇଦେଇଛି, ଗୁଗଲ ମ୍ୟାପ୍ର ଲିଙ୍କ୍, ସିଧା ପକେଇବ ଫୋନ୍ରେ ଆସିପାରିବ। ଚାଲ ରେ ଚାଲ ଯିବା, ଭୋକ ଲାଗିଲାଣି ଜୋର। ନରାଜ ପାଖେ ଟିକେ ପାଣି ବାଣି ପିଇବା। ଟୋଲ୍ ବାଲା ବି ଏବେ କନଫ୍ୟୁଜ୍ ହେଇଯାଇଥିଲା ଗଲା ବେଳକୁ, ଏଇଟା କାର୍ ନା ବାଇକ୍, ଏତେ ବଡ଼ ଦେଖାହେଉଛି। ଟୋଲ୍ ପଇସାଟା ପଡ଼ିବ। ହେଲା ପାଣି ଦେଖରେ, ପାଣି ଏବେ ବି କମିନି। ହଁ, ବରା ଦୋକାନ ଗଲେ ବରାରେ ଟିକେ ସାନିଟାଇଜର ପକେଇ ଦେଇକି ମିଶେଇ ଦେଇକି ବରାଟାକୁ ଖାଇଦେବ। ଚାଲ।
ମାନେ କରୋନା ପୂର୍ବରୁ ଆଉ କୋଉଥିରେ ଚାଲିଯିବା।
ମୃତ୍ୟୁର ରିଜନ୍ ଆସିବ ସାନିଟାଇଜର ପିଇକି ମୃତ୍ୟୁ।
ଏ ବାକ୍ସରେ କ'ଣ ଅଛି?
ଆଜ୍ଞା, କ'ଣ କ'ଣ ରହିପାରିବ ଭାବୁନ?
ଏ ବାକ୍ସରେ ସବୁ ରହିପାରିବ।
ତା ଦେହରେ ଡାଲି 2 କିଲୋ, ତା ଦେହରେ ଚାଉଳ 2 କିଲୋ, ଏପଟେ ମଇଦା ନେଇଛି, ପକୁଡ଼ି ଫକୁଡ଼ି ବନା ହବ, ତା ଦେହରେ ରୋଷେଇ ହବ। ଆଜି ରୋଷେଇଟା ସେଇଠି ନା।
ଦିନ ବେଳା ଭାତ ଡାଲି, ସନ୍ଧ୍ୟା ହେଇଗଲେ ଏଇଠି ଅଲଗା ଜିନିଷ ରୁହେ, ବୁଝିଲ ତ? ଏଇଟା ହଉଛି ବରଫ। ଏଇଠି ବରଫ ରହେ, ବରଫ।
ବରଫରେ କ'ଣ ରହେ?
ଏପଟେ କୋଲ୍ଡ ଡ୍ରିଙ୍କ, ଆରପଟେ ମେନ୍ ଜିନିଷଟା। ଆଉ
ନାଇଁ ମ, ଏରା ତମେ ପିଇଦେବ କି ଅସମ୍ଭବ।
ମାନେ ଆଉ ଏଇଟା ଏତେ କଷ୍ଟ କରିକି କାହିଁକି ଲଗାଇଛି?
ମିଛ କଥା କହିବି।
ବିୟର ହାର୍ଡ ସିଏ କହିଲେଣି।
ବିୟର ବା ଏଇଠି ଆମର ମିଳୁଛି, ଯଦି କହିବା ମଗେଇଦେବା, କ'ଣ ଅଛି?
ଆରେ ସେ ଭାଇଙ୍କୁ ପଚାର।
ନାଇଁ ମ, ସେଇ ଏଇଠି ଅଛି ବିୟର।
ଭାଇ, ଏଇଠି ସନ୍ଧ୍ୟା ହେଲେ ଏଇଠି ବରଫ, ଏଇଠି କୋଲ୍ଡ ଡ୍ରିଙ୍କ, ସେଇଠି ମେନ୍ଟା।
ହଁ, ମାଲଟା ପଡିବ ତା ଦେହରେ।
କ'ଣ
ଦିନ ଅଟକାନ୍ତନି, ଚାହା ଫାହା ପଛେ ଫ୍ରି ହେଇଯାଆନ୍ତା। ସକାଳ ବେଳା ଯେତେବେଳେ ଯାଉଛ ପାସ୍ କରି ଘଁ ଘାଁ କରିକି ସେ ଚିଆ ଷ୍ଟଲ୍ ଟିକେ ରଖନ୍ତନି।
ତମ ଚା ଷ୍ଟଲଟା ସେଇଠି କି?
ହଁ।
ହଉ, ନେକ୍ସଟ ଗଲେ ତମ ଚା ଷ୍ଟଲ୍ ଆମେ ରହିବୁ। ଆଉ
ହଁ।
ସକାଳ ବେଳା ଘଁ ଘାଁ କରିକି ଯାଉଛ।
ଘଁ ଘାଁ କୋଉଠି କରିକି ଆମେ ଗଲୁ? ଆମେ ତ ପୁରା ସ୍ଲୋ ସ୍ଲୋ ଯାଉଛୁ।
ନାଇଁ, ଆଉ ତଳେ ଗାଡ଼ି ଯାଉଛି।
ହଁ, ସିଏ କାଳେ ଘଁ ଘାଁ କରୁଥିବେ, ଆମେ ସେ ଘଁ ଘାଁ ବାଲା ଟିମ୍ ନୁହଁ, ଆମେ ଆରାମରେ ଯାଉ।
ସେଇଠି ଟିକେ ରହନ୍ତନି।
ହଉ, ରହିବ, ନେକ୍ସଟ ସେଇଠି ରହିବ। ଆଉ ଚାଟା ଫ୍ରି କରିବାକୁ ପଡ଼ିବ ହେଲେ।
କୋଉଦିନ ଚାହା ମିଛରୁ ଫ୍ରି, ଯାହାଠୁ 5 ଟଙ୍କା ରଖ, ଆପଣଙ୍କଠୁ 6 ଟଙ୍କା ଆଉ।
ଯାଉଛୁ କି?
ଶୁଣ, ଘଁ ଘାଁ ଶୁଭିଲେ ତମେ ଗୋଟେ ଲାଲ ପତାକା ଆସିକି ରୋଡରେ ହଲେଇବ।
ଓ, ଆମର ଏକ୍ସଟ୍ରା ବୁଲେଇବ ସେଇଠି।
ଆମ ଫଟୋ ଟିକେ ଉଠେଇକି ଛାଡ଼ନ୍ତୁନି ଆଉ।
କାହା ଦେହରେ ଛାଡ଼ିବି? କାହା ଦେହରେ ଛାଡ଼ିବି?
ଏମିତି ସବୁଆଡ଼େ ବୁଲେଇଦେବ ଟିକେ।
ଓ, ତମ ଫଟୋଟା ଉଠେଇକି ବୁଲେଇଦେବା। ହଉ, ଓଡ଼ିଶାରେ ରହିବ ମାନେ ଓଡ଼ିଆ ଭାଷାରେ ଷ୍ଟାର୍ଟ ହବ, ଦି ତିନିଟା ପଦ ଚା ଫା ମାରିକି କଥାବାର୍ତ୍ତା ଷ୍ଟାର୍ଟ ହବ, ସେଇଠୁ ଗୁଲି ଖଟି ଟିକେ ହବ, ତାପରେ ଯିବ। ଆଉ ତାହେଲେ ହେଇଗଲା ଆମର ଗୋଟେ ଛୋଟ ରୋଡ ଟ୍ରିପ୍ଟା। ବାକି ଏଇ ସବୁ ଛୋଟ ରୋଡ ଟ୍ରିପ୍ ଆସିଲା ଟିକେ ଭୋକ ଲାଗେ। ଏବେ ତ କୋଉଠି ଖାଇ ହବନି, ନହେଲେ ଗୋଟେ ଭୋକ ଲାଗିଲାଣି। ଏବେ କି ଗୋଟେ ଆମେ ପୁରୀ ଆଉ ତରକାରୀ ଟିକେ ଦେଇଦେଲେ
ଭୋକ ହେଲାଣି।
ଆଳୁ ପରଟା ଖାଇ ହବ ଏଠି।
ଏ ଖାଇ ହବ କୋଉଠି ଗୋଟେ।
ଆଉ ଖାଇବା
ନରାଜ ଯିବ ଯଦି ଆଳୁ ପରଟା ଦଉଥିବ।
ନା, ବାହାରେ ଖାଇବା ଇଚ୍ଛା
ଖାଇବନି, ପଳାଇ ଘରକୁ।
ସେ ଯାଉଛନ୍ତି ସେଠି ଲୋକ ଖାଉଛନ୍ତି।
ଲୋକ ଖାଉ, ପାଣି ଗୋଟେ କୋଉଠି ପିଇ ଦେଇ ପଳେଇବା ଘରକୁ, ଆଉ କାହିଁ ଆଉ ଖାଇବା। କ'ଣ ଗୋଟେ ହେଇଯିବ, ରୋଟି ଗୁଡ଼ା ବନ୍ଦ ହେଇଯିବ, ତାପରେ ତଳେ ଟେନସନ୍ ହେଇଯିବ। ଚାଲ ଯାଇକି ଦେଖିବା, ଆଉ ଯଦି ଭଲ ଥିବ ପଟା ଗୋଟେ ହବ। ଆଉ ତାହେଲେ ହେଇଗଲା ଆମର ଗୋଟେ ଛୋଟ ରାଇଡ୍ଟେ ଗୋଟେ ସକାଳୁ ସକାଳୁ। ଆଉ ଏଇଟାର ପୁରା ଟୋଟାଲ ରାଉଟ୍ ମ୍ୟାପ୍ଟା ମୁଁ ତଳେ ପକେଇ ଦେଇଛି, ଯେଉଁମାନେ ଯିବ ପୁରା ଏକ୍ଜାକ୍ଟ ରାଉଟ୍ ମ୍ୟାପ୍କୁ ଫଲୋ କରି ପଳେଇବ। ଭୁବନେଶ୍ୱରରୁ ବେଶୀ ବି ଦୂର ନୁହଁ, ମସ୍ତ ଜାଗାଟା, ଆରାମସେ ଫଟୋ ଫଟୋ ଉଠେଇକି ଆସିବ। ଆଉ ଯଦି ଜାଗାଟା ଭଲ ଲାଗିଲା, ଇମିଡ଼ିଏଟ୍ ଭିଡ଼ିଓଟା ସେୟାର ମାର, ସମସ୍ତେ ଜାଣିବା କଥା ଗୋଟେ ସୁନ୍ଦର ଜାଗାଟା। ବାକି ଗଲା ମାନେ ଅସନା ମସନା କରିବନି। ଚାଲ ଅଟୋ ବାଜୁ।